ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରି ଶିଖରଚଣ୍ଡୀ ମନ୍ଦିରରେ ଆଜି ଦୀପଦାନ କରାଯାଇଛି। ଶିଖରଚଣ୍ଡୀ ମନ୍ଦିରରେ ଆଜି ଦୀପଦାନ କରିଛନ୍ତି ଶତାଧିକ ଲୋକେ। ଗତକାଲି ଶିଖରଚଣ୍ଡୀ ମନ୍ଦିରର ମାଷ୍ଟର ପ୍ଲାନ୍କୁ ଅନୁମୋଦନ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଆଉ ଏହି ବିକାଶମୂଳକ ପ୍ରକଳ୍ପରେ ଖର୍ଚ୍ଚ ହେବ 25 କୋଟି ଟଙ୍କା।
ବହୁତ ଖୁସି ଲାଗୁଛି। ଆଉ ଗୋଟେ ବଡ଼ କଥା ହେଇଛି, ତାର ଯେଉଁ ବାୟୋଡାଇଭର୍ସିଟିର ଆଇଡେଣ୍ଟିଟି ରହିବ, ଯେମିତି ପଥର ଗଛ ସବୁ ରହିଛି, ସେଥିରେ କୌଣସି ପରିବର୍ତ୍ତନ କରାଯିବ ନାହିଁ। କନଷ୍ଟ୍ରକ୍ସନ୍ କାମ ବେଶୀ ମାନେ ଏମିତି କରାଯିବନି ଯେଉଁଥିରେ କି ତାର ସୌନ୍ଦର୍ଯ୍ୟ ନଷ୍ଟ ହେବ। ତେଣୁ ସୁନ୍ଦର ଭାବରେ ଏଇଟା କରାଯିବ ଏବଂ ବିଡିଏ ଦାୟିତ୍ୱ ନେଇଛି ଏଇସବୁ କାମ କରିବା ପାଇଁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ, ବିଶେଷ କରି ଉତ୍ତର ନିର୍ବାଚନ ମଣ୍ଡଳୀ ଏବଂ ଏ ଅଞ୍ଚଳର ସମସ୍ତେ ଆମେ ଧନ୍ୟବାଦ ଦେଉଛୁ ମାନ୍ୟବର ବିଧାୟକଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
ନା, ବହୁତ ଖୁସି ଅଛୁ ଆମେ। ଆମେ ପୁରା ଖୁସି ମାନେ କହିବାର ନଥିଲେ। ନବୀନ ପଟ୍ଟନାୟକ ଆମେ ଧନ୍ୟବାଦ ଜଣାଇବା, ଆମ ମୁଖ୍ୟମନ୍ତ୍ରୀ ବହୁତ ମାନେ ଖୁସି ଅଛି ବହୁତ। କ'ଣ ମନ୍ଦିର ତ ଚେଞ୍ଜ ହେଇଯିବ ଆଜ୍ଞା, ଆଉ ସେପଟେ କ'ଣ ରୋପୱେ ଗୋଟେ ହେବ, ସାଇକେଲିଂ ଗୋଟେ ହେବ, ମାନେ ବହୁତ ବହୁତ କାମ ହେବ। ଆଉ ଯାହା ମାଆଙ୍କର ଆଶା ଥିଲା ତାହା ହେଇଗଲା। ଆଉ ଆମେ ତ ବହୁତ ଖୁସି ଅଛୁ। ଆଉ ଆମର ବି ବେପାର ବଢ଼ିବ, ଦୂର ଦୂରାନ୍ତରୁ ଲୋକମାନେ ଆସିବେ ଏଇଠି, ମାନେ ପିକନିକ୍ ସ୍ପଟ୍ ନା, ଯାହେଲେ ଆସିବେ ବାହାରୁ ଭୋଜି ଫୋଜି କରିବାକୁ, ବଢ଼ିଆ ସୁବିଧା ମିଳିବ ଆଉ ତାଙ୍କୁ ଲୋକମାନଙ୍କୁ। ଆଉ ସେଟା ହେଲା ଆମର ଧନ୍ୟବାଦ ଜଣାଇବା କଥା ନବୀନ ପଟ୍ଟନାୟକକୁ।
କିଛି ଦିନ ତଳେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5ଟି ସଚିବ ଭିକେ ପାଣ୍ଡିଆନ ଶିଖରଚଣ୍ଡୀ ମନ୍ଦିର ପରିଦର୍ଶନ କରି ଏହାର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଉନ୍ନୟନ ଯୋଜନାକୁ ପରିବେଶ ଉପଯୋଗୀ କରିବା ପାଇଁ ସେ ପରାମର୍ଶ ଦେଇଥିଲେ। ଗତକାଲି ସନ୍ଧ୍ୟାରେ ଅନୁଷ୍ଠିତ ଏକ ବୈଠକରେ ବିଡିଏର ଉପାଧ୍ୟକ୍ଷ ବଲବନ୍ତ ସିଂ ଏଥିପାଇଁ ପ୍ରସ୍ତୁତ ମାଷ୍ଟର ପ୍ଲାନ୍ ସମ୍ପର୍କରେ ଏକ ଉପସ୍ଥାପନା ରଖିଥିଲେ। ଏହି ଯୋଜନା ଅନୁଯାୟୀ ମନ୍ଦିର ଓ ଏହାର ଆଖପାଖ ଅଞ୍ଚଳରେ 53.64 ଏକର ଜମିରେ ବିକାଶ ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରାଯିବ। ବିଡିଏ ଏହି ଉନ୍ନୟନ କାର୍ଯ୍ୟ କରିବା ସହିତ ଆଗକୁ ମଧ୍ୟ ଏହି ଅଞ୍ଚଳର ପରିଚାଳନା ଦାୟିତ୍ୱ ଗ୍ରହଣ କରିବ। ମାଷ୍ଟର ପ୍ଲାନ୍ ଅନୁଯାୟୀ ସମୁଦାୟ ଅଞ୍ଚଳକୁ ଚାରୋଟି ଜୋନ୍ରେ ବିଭକ୍ତ କରାଯାଇଛି। ଜୋନ୍ 1ରେ ପାର୍କିଂ, ସାଧାରଣ ଲୋକଙ୍କ କ୍ରୀଡ଼ା ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ ପାଇଁ ସ୍ଥାନର ଉନ୍ନତିକରଣ ଓ ଅନ୍ୟାନ୍ୟ ସୁବିଧାର ବିକାଶ କରାଯିବ। ସେହିପରି ଜୋନ୍ 2ରେ ଭ୍ୟୁ ପଏଣ୍ଟ ଓ ଟ୍ରେକିଂ ରୁଟ୍ ରହିବ। ଜୋନ୍ 3 ଓ 4ରେ ମନୋରଞ୍ଜନମୂଳକ କାର୍ଯ୍ୟକ୍ରମ ପାଇଁ ଭିତ୍ତିଭୂମି, କମ୍ୟୁନିଟି ସେଣ୍ଟର, ମୁଖ୍ୟ ମନ୍ଦିରର ଉନ୍ନତିକରଣ, ଦୋକାନ ଗୃହ ଓ ଅନ୍ୟାନ୍ୟ ସୁବିଧାର ବ୍ୟବସ୍ଥା କରାଯିବ। ଭୁବନେଶ୍ୱରରୁ ଦୀପ୍ତିମୟୀ ବିଶ୍ୱରଞ୍ଜନଙ୍କ ରିପୋର୍ଟ, ଡୁମାଣି ଟିଭି।